ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ଆଜି ହେଉଛି ଭଗବାନ ଗଣେଶଙ୍କର ପୂଜା ବା ଆଜିଠାରୁ ମାନେ ଭଗବାନଙ୍କର ପୂଜା ଆରମ୍ଭ ପରେ ଭଗବାନ ଗଣେଶଙ୍କର ପୂଜା ଠାରୁ ତାପରେ ପାର୍ବଣ ଆସିବ ଏବଂ ପ୍ରତ୍ୟେକ ପୂଜା ଗଣେଶ ପୂଜା ପରେ ହୋଇଥାଏ। କିନ୍ତୁ ମୁଁ ଆପଣମାନଙ୍କୁ କହିଥିଲି ଲାଷ୍ଟରେ କି ଗଣେଶ ପୂଜାରେ ଆକ୍ଚୁଆଲି ଆମେ କ'ଣ କ'ଣ ସବୁ କାର୍ଯ୍ୟ କରିବା। ଆଜି ଆମେ କଥା ହେବା ଗଣେଶ ପୂଜା ଦିନ ଆମେ କେଉଁ କାର୍ଯ୍ୟକୁ, କେତୋଟି କାର୍ଯ୍ୟ ଅଛି ଯେଉଁଟାକି କରିବା କଥା ନୁହେଁ, କଲେ କ'ଣ ଅସୁବିଧା ହେବ ଏବଂ ସେ ଜିନିଷକୁ ଆମେ ଟିକେ ଆଭଏଡ଼ କରିନେବାଟା ଆଜି ଭଲ ରହିବ। କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 7 ତାରିଖ ସେପ୍ଟେମ୍ବର ମାସ 2024 ମସିହା, ଶନିବାର ଅଛି। ଭାଦ୍ରବ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଚତୁର୍ଥୀ। ସନ୍ଧ୍ୟା 5:37 ପର୍ଯ୍ୟନ୍ତ ରହିଛି ଚତୁର୍ଥୀ। ଏହାପରେ ଆସିଯିବ ପଞ୍ଚମୀ ତିଥି। ଚିତ୍ରା ନକ୍ଷତ୍ରରେ ଚନ୍ଦ୍ରମା 12:33 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିଯିବେ ସ୍ୱାତି ନକ୍ଷତ୍ରକୁ। ଆଜିର ରାହୁକାଳର ସମୟ ହେଉଛି ସକାଳ 8:40ରୁ 10:12 ପର୍ଯ୍ୟନ୍ତ ଅଛି। ତେଣୁ ଏଇ ଯେଉଁ ରାହୁକାଳ ସମୟରେ ଭଗବାନଙ୍କର ପୂଜା ଆରମ୍ଭ ନ କରିବାଟା ଠିକ୍ ରହିବ, ଶୁଭ ସମୟରେ କରିବାଟା ଠିକ୍ ରହିବ। 10:20ରୁ 12:58 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଯେଉଁ 10:20ରେ ଯେଉଁ ଶୁଭ ସମୟଟି ଆମର ଆରମ୍ଭ ହେବ ବା ଅମୃତ ବେଳା ଆରମ୍ଭ ହେବ, ଏହି ସମୟରେ ଭଗବାନଙ୍କର ପୂଜା ଆରମ୍ଭ କରିବା ବହୁତ ଭଲ ରହିବ। ରାତ୍ର 8:13ରୁ 10:34 ପର୍ଯ୍ୟନ୍ତ ଏହା ମଧ୍ୟ ଶୁଭ ସମୟ ରହିଛି। ରାତ୍ର 12:08ରୁ 1:41 ପର୍ଯ୍ୟନ୍ତ ମଧ୍ୟ ଶୁଭ ସମୟ ରହିଛି। ଏହି ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଚତୁର୍ଥୀ ତିଥି ଅଛି, ତେଣୁ ମୂଳା ଖାଦ୍ୟରେ ଯଦି ନ ନେବେ ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଭଗବାନ ଗଣେଶଙ୍କର ଆଜି ପୂଜା ମୁଁ ଆଗରୁ ଫାଷ୍ଟରୁ କହିଦେଇଥିଲି ଗତ ଏପିସୋଡ଼ରେ କି କ'ଣ କ'ଣ ସବୁ ଭଗବାନଙ୍କର ପୂଜାରେ ଗଣେଶଙ୍କୁ କେମିତି ଭାବରେ ପୂଜା କରିବେ, କ'ଣ କରିବେ ସେ ବିଷୟରେ କହିଥିଲି। ଆଜି ଗଣେଶ ପୂଜାରେ ଆପଣ ପିଲାମାନେ ତଥାପି ପୁଣି ଥରେ କହି ରଖୁଛି କି ନୂଆ ପେନ୍, ନୂଆ ପେପର, ଆପଣଙ୍କର ଯେଉଁ ପାଠ୍ୟପୁସ୍ତକ ଅଛି ରଖନ୍ତୁ ଏବଂ କିଛି ମୟୂର ପୁଚ୍ଛ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ ଏବଂ ତାକୁ ମଧ୍ୟ ଆପଣଙ୍କର ପାଠ୍ୟପୁସ୍ତକରେ ସାମିଲ କରନ୍ତୁ, ମାନେ ତାଙ୍କ ଭିତରେ ସେଠି ରଖନ୍ତୁ ଏବଂ ଭଗବାନଙ୍କର ନାମକୁ ଆଜି ଜପ କରନ୍ତୁ, ଦୁବ ଅର୍ପଣ କରନ୍ତୁ। ଯେଉଁମାନେ ବିଜନେସ୍ କରୁଛନ୍ତି, ପାନପତ୍ରରେ ମହୁରେ ଶ୍ରୀଂ ଲେଖିକି ମାଳା କରିକି ଭଗବାନଙ୍କୁ ଦିଅନ୍ତୁ। ଆଜି ଦିନ ତାଙ୍କର, ତେଣୁ ବହୁତ ଶୁଭଫଳ ଆପଣଙ୍କୁ ଦେବ। କଥା ହେବା ଏ ବିଷୟରେ ଆଗକୁ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ରାଶିଫଳ। ପ୍ରତ୍ୟେକ 12ଟି ରାଶିଙ୍କ ବିଷୟରେ ଜାଣିବା। ପ୍ରଥମେ ମେଷ ରାଶି। ମେଷ ରାଶି ଆଜି ମନ ବହୁତ ଖୁସି ରହିବ। ବହୁତ ଅପରିଚିତ ବ୍ୟକ୍ତିଙ୍କ ସହିତ ଆପଣ ଯୋଡ଼ି ହେଇଯିବେ। ଆପଣଙ୍କର ବିଜନେସ୍ ରିଲେଟେଡ୍ କାର୍ଯ୍ୟରେ ଆପଣ ତାଙ୍କ ସହିତ କଣ୍ଟାକ୍ଟରେ ଆସିବେ। କେଉଁଆଡ଼େ ଯାଉଥିବେ ଆପଣ ଆଜି ଏକା ବି ଯାଉଥିବେ ନା, କେଉଁଠି କେବେ ବୋର୍ ହେଇଯିବେନି। ଗାଡ଼ିରେ ଯାଉଛନ୍ତି ଆପଣ, ଯାତ୍ରା କରୁଛନ୍ତି, ଯାତ୍ରାରେ କେହି ଜଣେ ଆପଣଙ୍କୁ ଏମିତି କେହି ମିଳିଯିବେ ଯେଉଁଠି ଆପଣ ତାଙ୍କ ସହିତ କଥାବାର୍ତ୍ତା କରି ଆପଣଙ୍କର ସମୟ ଅତିବାହିତ ହେଇଯିବ, ଆପଣ ଜାଣିପାରିବେ ନାହିଁ। ବହୁତ କିଛି ଖୁସି ମୁଡ଼ରେ ଆପଣ ରହିବେ। ଆପଣଙ୍କର ମାନ ସମ୍ମାନ ପ୍ରସିଦ୍ଧି ଆପଣଙ୍କୁ ଆସିବ, ବ୍ୟବସାୟ ବୃଦ୍ଧି ହେବ, ନୂତନ କାର୍ଯ୍ୟରେ ଆପଣ ଯୋଗ ଦେବେ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ଆଧ୍ୟାତ୍ମିକ ପରିବେଶ ଭିତରେ ରହିବେ, ମନ କିନ୍ତୁ ଚଳଚଞ୍ଚଳ ରହିବ, ଖୁସି ରହିବେ। ବହୁତ କିଛି ନୂତନ କାର୍ଯ୍ୟ କରିବାକୁ ଆପଣଙ୍କର ଇଚ୍ଛା ହେବ। ମାଙ୍କ ସହିତ ସମୟ ବିତେଇବେ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଖୁସି ମୁଡ଼ରେ ଆଜି ଆପଣ ବହୁତ ଖୁସିରେ ରହିବେ। ଆପଣ ଆଜି କୌଣସି ଜିନିଷ ଆଜି ଆପଣଙ୍କୁ ମନକୁ ଆଜି କଷ୍ଟ ଦେଇପାରିବ ନାହିଁ। କିଛି ନା କିଛି ଗୋଟେ ନୂଆ ଘଟଣା ଆପଣଙ୍କ ଲାଇଫରେ ଆଜି ଘଟିବ। କିଛି ଗୋଟେ ଛୋଟ ହଉ ବଡ଼ ହଉ ସେମିତି କିଛି ନାହିଁ, କ'ଣ ତ ଗୋଟେ ନୂଆ ଆଜି ଆପଣଙ୍କ ଜୀବନରେ ଆସିବ, ଯେଉଁ ଜିନିଷକୁ ଆପଣ କେବେ ଆଗରୁ ଦେଖିନଥିଲେ, ଜାଣିନଥିଲେ, ସେମିତି କିଛି ଘଟଣା ଆଜି ନୂଆ କରି ଘଟିବ। ଅନେକ କିଛି ଖୁସି ଆପଣଙ୍କ ଜୀବନରେ ଆସିବ। ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଭଲ ରହିବ, ପାରିବାରିକ ସମସ୍ୟା ଦୂର ହେବ, ବ୍ୟବସାୟ ବୃଦ୍ଧି ରହିବ, ଦୂର ଜାଗାକୁ ଯାତ୍ରା ମଧ୍ୟ ଆପଣଙ୍କର ଶୁଭ ରହିବ। ଅନେକ କିଛି ଅପରଚ୍ୟୁନିଟି ଆଜି ନିଶ୍ଚୟ ଆପଣଙ୍କ ପାଖକୁ ଆସିବ। ଅନେକ କିଛି କାର୍ଯ୍ୟକୁ ଆପଣ ଅତି ସୁନ୍ଦର ଭାବରେ କରିପାରିବେ। ପାର୍ଟନରଙ୍କ ସହିତ ଯଦି କିଛି ମନମାଳିନ୍ୟ ଥିଲା, ଏହା ଠିକ୍ ହେଇଯିବ। ଭଲ ଥିଲା, ଏହା ବହୁତ ଭଲ ହେବ।
ଖୁସି ଆଜି ଆପଣ ବହୁତ ରହିବେ। ପ୍ରତ୍ୟେକଟି କାର୍ଯ୍ୟକୁ ଇଚ୍ଛା ଅନୁସାରେ, ମାନେ ଆପଣ ବେଳେବେଳେ ମୁଡ୍ ଚେଞ୍ଜ ହେଇଯାଇଥାଏ ନା, ସେମିତି ନାହିଁ, ଆପଣଙ୍କର ମନଟା ବି ବଦଳିଯିବ। ମାନେ ଆପଣ କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ ଏବଂ ନିଜର ଇଚ୍ଛା ଅନୁସାରେ ସେ କାର୍ଯ୍ୟକୁ କରିବେ। ଅତି ଖୁସି, ଅତି ଭଲ ରହିଛି ଆପଣଙ୍କ ପାଇଁ ଦିନ ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆଜି ହଳଦୀ ଜଳରେ ସ୍ନାନ କରାଇ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ ଟିକିଏ କେମିତି କେମିତି ରହିବ। କେମିତି ଆପଣ କାହା ଦେଖିବେ ନା, ଆପଣଙ୍କର ଆଜି ଫାଷ୍ଟ ଫୋନ୍ କାହାକୁ କରିବେ, ଆପଣଙ୍କର କଲ୍ ସେ ରିସିଭ୍ କରିବେନି। ଆପଣ କାହାକୁ ମେସେଜ୍ ଦେଉଛନ୍ତି, ତାର ରିପ୍ଲାଏ ଆପଣଙ୍କ ପାଖରେ ବହୁତ ଲେଟ୍ରେ ଆସିବ ବା ନ ଆସିପାରେ। ଆପଣ ଯେଉଁ କାର୍ଯ୍ୟ ପାଇଁ ଆଜି ଫୋନ୍ କରିଛନ୍ତି, ଆପଣ ଗୋଟେ ଆଶା ନେଇ ଫୋନ୍ କରିଥିବେ, ସେପଟୁ ଯେଉଁ ରିପ୍ଲାଏ ଆସିବ ନା, ଆପଣଙ୍କ ମନକୁ କଷ୍ଟ ଦେବ। ତେଣୁ ଆପଣ ଆଜି ଗୋଟେ ଜିନିଷ ଉପରେ ସତର୍କ ରହିବେ। ବାଇ ଫୋନ୍ ଆଜି କୌଣସି ହେଲ୍ପ କାହାକୁ ମାଗନ୍ତୁ ନାହିଁ। ବାଇ ଫୋନ୍ରେ କୌଣସି ଜିନିଷକୁ ଆଜି ମେସେଜ୍ ଦିଅନ୍ତୁ ନାହିଁ। ଆପଣଙ୍କୁ ରିପ୍ଲାଏ ଆସିବନି, ଆପଣଙ୍କୁ ଓଲଟା ପଲଟା ରିପ୍ଲାଏ ଆସିବ, ଆପଣଙ୍କୁ କଷ୍ଟ ଲାଗିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଆଜି ଅଧିକ ଭାବରେ କାହା ସହିତ ବେଶୀ କ୍ଲୋଜ୍ ଯିବେନି। କେମିତି ଯେ ଫ୍ରେଣ୍ଡ ହୁଅନ୍ତୁ, ଆପଣଙ୍କର କଲିଗ୍ ହୁଅନ୍ତୁ, ଆପଣଙ୍କର କୌଣସି ଜାଗାରେ ନା ଆପଣଙ୍କୁ ଇନସଲ୍ଟ କିଏ କରିଦେଇ ପାରନ୍ତି ବା ଆପଣଙ୍କର ସେଲ୍ଫ ରେସ୍ପେକ୍ଟକୁ ଓଭରଟେକ୍ କରି କିଛି କିଏ କହିବେ, ଯେଉଁଟାକି ଆପଣଙ୍କୁ କଷ୍ଟ ଲାଗିବ। ଫୋନ୍ରେ ଆଜି ପ୍ରୋବ୍ଲେମ୍ ଅଛି, ଆଇଦର ଆପଣଙ୍କର ଫୋନ୍ ହ୍ୟାଙ୍ଗ ହେଇଯିବ, ଫୋନ୍ ଭାଙ୍ଗିଯିବ ବା ଆପଣଙ୍କର ଫୋନ୍ରେ ଝଗଡ଼ା ହେଇଯିବ କାହା ସହିତ। ତେଣୁ ଆଜି କେଉଁଥିରେ ସତର୍କ ରହିବେ? ଆପଣଙ୍କର ଫୋନ୍ ହିଁ ଆଜି ଆପଣଙ୍କୁ କଷ୍ଟ ଦେବ ନିଶ୍ଚୟ ଭାବରେ। ଆପଣ ଦେଖନ୍ତୁ ତ, ଇଭିନିଂ ସୁଦ୍ଧା ଆପଣଙ୍କୁ କେଉଁଠି ନା କେଉଁଠି ଫୋନ୍ କଲ୍ରେ କିଏ କଷ୍ଟ ଦେଇଦେବେ। ଆପଣଙ୍କର କଲ୍କୁ ରିସିଭ୍ ନ କରିବା, ଆପଣଙ୍କୁ ରିପ୍ଲାଏ ନ ଦେବା, ଓଲଟା ପଲଟା ରିପ୍ଲାଏ ଦେବା, ଫୋନ୍ ଭାଙ୍ଗିଯିବା, ହଜିଯିବା, ଫୋନ୍ ହ୍ୟାଙ୍ଗ ହେଇଯିବା, କୌଣସି ଜାଗାରେ ଆପଣ ବହୁତ କାମରେ ଜଣକୁ କଲ୍ କରିଛନ୍ତି, ସେ କଲ୍କୁ ରିସିଭ୍ କରିବେନି, ଏଭଳି କିଛି ସମସ୍ୟା ଆପଣଙ୍କର ଆଜି ଦେଖାଦେଇପାରେ। ଆପଣଙ୍କର କଲିଗ୍ମାନଙ୍କ ସହିତ ଆଜି ଯୁକ୍ତିତର୍କ ଜମା କରିବେନି, ସେମାନେ ଆଜି ଶତ୍ରୁ ଭଳି ବ୍ୟବହାର କରିବେ। ଭାଇ ଭଉଣୀଙ୍କ ସହିତ ବି ସେମ୍, ଭାଇ ଭଉଣୀଙ୍କ ମାନଙ୍କ ସହିତ ବି କିଛି କଥା କହିବେନି ଆଜି ତାଙ୍କୁ, ସେମାନେ ବି ଆଜି ଆପଣଙ୍କୁ କିଛି କଥା କହିବେ ଯେଉଁଟାକି ଆପଣଙ୍କୁ କଷ୍ଟ ଲାଗିବ। ଦୁଇ ହାତରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଆଙ୍ଗୁଠି ଯେତେବେଳେ ଆପଣ ପରିବା କଟାକଟି କରୁଛନ୍ତି, କିଛି ସିଲେଇ କରୁଛନ୍ତି ବା ଛୁରୀରେ ଯଦି ଆପଣଙ୍କର କାର୍ଯ୍ୟ, ମାନେ ଆପଣ ପରିବା କାଟିଲେ ବା କିଛି କଇଁଚିରେ ସିଲେଇ କରୁଛନ୍ତି, ତ ଲୁହା ଜିନିଷ ଯେଉଁଟାକି ହାତରେ କାର୍ଯ୍ୟ କରୁଛନ୍ତି, ସେଟା ହାତ କଟିଯିବାର ଚାନ୍ସ ବହୁତ ଅଧିକ ରହିଛି। ତେଣୁ ଯଦି ଆପଣ ଛୁରୀ, କଇଁଚି, ଛୁଞ୍ଚିର ବ୍ୟବହାର କରୁଛନ୍ତି, ଦେଖି ଚାହିଁକି ଆଜି ବ୍ୟବହାର କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ଗଂ ଗଣପତେ ନମଃ ବାରମ୍ବାର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ସାରା ଖୁସି ଆପଣଙ୍କୁ ମିଳିବ। ଆପଣଙ୍କର ପରିବାରର ଖୁସି ଆଜି ଆପଣଙ୍କୁ ଫାଷ୍ଟ ଅପେକ୍ଷା କରିଛି। ଆପଣଙ୍କର କୁଟୁମ୍ବ, ଆପଣଙ୍କର ପରିବାରର ଭିତରେ ଗହଳି ବହୁତ ଆସିବ, ଗେଟ୍ ଟୁଗେଦର ଆସି ହେବେ, ଖାଦ୍ୟପେୟ ବହୁତ ଭଲ ଆଜି ଆପଣଙ୍କୁ ମିଳିବ, ମାନେ ବହୁତ ଭଲ ଖାଇବା, ଗ୍ରୁପରେ ଖାଇବେ, ଏକା ନାହିଁ, ମାନେ ବହୁତ ଜଣ। ମାନେ ଆଜି କେମିତି ଦିନ କୁହନ୍ତୁ ତ ଆପଣଙ୍କର, ମାନେ ବହୁତ ସାରା ଖାଇବା, ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ଫ୍ୟାମିଲି ଭିତରର ଭଲ ପାଇବାଟା ଆଜି ଆପଣଙ୍କୁ ଅପେକ୍ଷା କରିଛି। ସବୁ ପ୍ରକାରର ସମସ୍ତଙ୍କୁ ସବୁ ଫେଜ୍ର ଭଲ ପାଇବା ଅପେକ୍ଷା କରିଛି, କିନ୍ତୁ ପରିବାର ଭିତରର ଖୁସି ଆଜି ଆପଣଙ୍କୁ ବେଶୀ ଅପେକ୍ଷା କରିଛି। ଆଜି ଆପଣଙ୍କର ଯେମିତି ଭାବରେ ଚାହୁଁଥିଲେ, ମାନେ ଆପଣ କାହାକୁ କ'ଣ ଗିଫ୍ଟ କଲେ ବା ଆପଣଙ୍କୁ କିଏ କ'ଣ ଗିଫ୍ଟ କରିବେ, ଆପଣ କାହାକୁ ବହୁତ ସୁନ୍ଦର, ଆଜି ଆପଣଙ୍କର କଥାରେ କଥାରେ ଅନ୍ୟକୁ ବାନ୍ଧି ନେବେ। ଆଜି ଏତେ କଥା ଏତେ ସୁନ୍ଦର ଭାବରେ କହିବେ, ଯେଉଁଠିକି ଆପଣଙ୍କର କଥାରେ ହିଁ ଆପଣଙ୍କୁ ଜଣେ ଆଟ୍ରାକ୍ଟ ହେଇଯିବେ, ଆପଣଙ୍କୁ ଜଣେ ଭଲ ପାଇଯିବେ, ଆପଣଙ୍କ ସହିତ ବାନ୍ଧି ହେଇଯିବେ। ଆପଣଙ୍କର ଯାତ୍ରା ଶୁଭ ରହିବ, ଆପଣଙ୍କର ଲଭ୍ ଲାଇଫ୍ ମଧ୍ୟ ଭଲ ରହିବ, ଆପଣଙ୍କର ସନ୍ତାନ କ୍ଷେତ୍ର ଭଲ ରହିବ, ଆପଣଙ୍କର ପାରିବାରିକ କ୍ଷେତ୍ର ଭଲ ରହିବ, ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ରହିବ। ଆପଣଙ୍କର ଯେଉଁ ଫିଲ୍ଡରେ ଆପଣ କାର୍ଯ୍ୟ କରୁଛନ୍ତି, ସେଇ ଫିଲ୍ଡରେ ଆପଣଙ୍କୁ ବହୁତ ସାରା ଅପରଚ୍ୟୁନିଟି ଅପେକ୍ଷା କରିଛି, ବହୁତ ସାରା ଭଲ ପାଇବା ଅପେକ୍ଷା କରିଛି, ବହୁତ ସାରା ଖୁସି ଅପେକ୍ଷା କରିଛି। ଯଦି ଆମେ ଏମିତି ଭାବରେ ଦେଖିବା, ସବୁ ଜିନିଷର ନା ଗୋଟେ ଭଲ ପାଇବା ହିଁ ଆପଣଙ୍କୁ ସବୁ କ୍ଷେତ୍ରରେ ମିଳିଯିବ, ଯେଉଁଟାକି ଗୋଟେ କୌଣସି ସ୍ୱାର୍ଥ ନଥିବ, ସେମିତି ଭାବରେ ଆପଣଙ୍କୁ ଭଲ ପାଇବା ଆସିବ। ଖାଦ୍ୟ ଆଜି ବହୁତ ଭଲ ଭାବରେ ଆପଣଙ୍କୁ ମିଳିବ। କୌଣସି ଭାବରେ ଆପଣଙ୍କର ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଆକାଉଣ୍ଟରେ ଆପଣଙ୍କର ଅର୍ଥ ଆପଣଙ୍କ ପାଖକୁ ଆସିବ। ଆପଣଙ୍କୁ ଆପଣଙ୍କର ଅପରଚ୍ୟୁନିଟି ଅପେକ୍ଷା କରିଛି। ଆପଣଙ୍କୁ ଆପଣଙ୍କର ଭବିଷ୍ୟତର କିଛି ଗୋଟେ ଖୁସି, ଯେଉଁଟାକି ଆଜି ଆପଣ ଫିଲ୍ କରିବେ, ଜାଣିବେ, ଆପଣଙ୍କ ପାଖରେ ସେ କଥା ପହଞ୍ଚିବ, ସେ ଜିନିଷ ମଧ୍ୟ ରହିବ। ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା, ଖୁସି ଏବଂ ଆନନ୍ଦ ଭିତରେ ଆପଣଙ୍କର ଦିନ ଆପଣଙ୍କୁ ଅପେକ୍ଷା କରିଛି। ନିଶ୍ଚୟ ଭାବରେ ଆଜି ଆପଣ ବହୁତ ସାରା ଖୁସି ପାଇବେ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 8। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁବରେ ଚନ୍ଦନ ଲଗାଇ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ସାଙ୍ଗମାନଙ୍କ ସହିତ ଆଜି ଆପଣଙ୍କର ସମୟ ଅତିବାହିତ ହେବ। ଆପଣ ଆପଣଙ୍କର କର୍ମ ଯାହା କରନ୍ତି ସେଇ କାର୍ଯ୍ୟ ଉପରେ ବେଶୀ ଫୋକସ୍ କରିବେ। ଆପଣଙ୍କର ବନ୍ଧୁମାନଙ୍କ ସହିତ ମଧ୍ୟ ସୁନ୍ଦର ସମୟ ମଧ୍ୟ କାଟିବେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମାଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ଏନଭାୟରମେଣ୍ଟରୁ ବହୁତ ସାରା ଖୁସି ଆପଣଙ୍କ ପାଖକୁ ଆସିବ। କୌଣସି ଭାବରେ ଆପଣଙ୍କର ଦୁଇଟା ଜିନିଷ ହାର୍ଟକୁ ନେଇ ଦୁଇଟା ପ୍ରୋବ୍ଲେମ୍, ମାନେ ହାର୍ଟର ଗୋଟେ ହେଉଛି ଦେଖିବା ଯଦି ଶରୀରରେ ହାର୍ଟର ଯେଉଁ ପ୍ରୋବ୍ଲେମ୍ ହେଇଥାଏ ଆମେ ଡକ୍ଟର ପାଖକୁ ଯାଇଥାନ୍ତି। ଆଉ ଗୋଟେ ହାର୍ଟ ହେଉଛି ଯେଉଁଠି ଆମର ଇମୋସନର ବାଧା ଆସିଥାଏ, ସେଠି ହୃଦୟ ଭାଙ୍ଗିଥାଏ, ସେଇ ହାର୍ଟ। ଏ ଦୁଇଟା ଯାକର କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ଯେଉଁମାନଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା, ଯଦି କୌଣସି ବ୍ୟକ୍ତିଙ୍କର ହାର୍ଟର ଅପରେସନ୍ ହେଇଛି, ହସ୍ପିଟାଲରୁ ଡିସଚାର୍ଜ ହେବେ। ଯଦି ଆପଣଙ୍କର ହୃଦୟ କେଉଁଠି ଭାଙ୍ଗିଥିଲା, ସେଇଟା ମଧ୍ୟ ଆପଣଙ୍କର ଠିକ୍ ହୋଇଯିବ। ତେଣୁ ହୃଦୟକୁ ନେଇ ଯେଉଁ କଷ୍ଟ ଆଜି ଏହା ଠିକ୍ ହୋଇଯିବ। ଖୁସି ଆଜି ଆପଣ ବହୁତ ପାଇବେ। ବନ୍ଧୁ ସହଯୋଗ ଆଜି ଆପଣଙ୍କୁ ମିଳିବ। କିଛି କଥାକୁ ଆପଣ ପରିବର୍ତ୍ତନ ଆଡ଼କୁ ମଧ୍ୟ ନେବେ। ଆପଣଙ୍କର ଭୂମି, ଆପଣଙ୍କର ଘର, ଆପଣଙ୍କର ବାହନ, ଇଏ ସବୁ ଆପଣଙ୍କୁ ଅପେକ୍ଷା କରିଛି। କିଛି ତ ଗୋଟେ ଖୁସି, ଗାଡ଼ି ବୁକ୍ କରିପାରନ୍ତି, ଗାଡ଼ି ଆଣିପାରନ୍ତି, କୌଣସି ଭାବରେ ଆପଣ ଘର ସିଫ୍ଟ କରିପାରନ୍ତି, ଆପଣଙ୍କୁ ପସନ୍ଦର ଘର ଆଜି ଆପଣଙ୍କୁ ମିଳିଯାଇପାରେ। ଏଭଳି ଭାବରେ କିଛି ଆପଣଙ୍କୁ ଅପେକ୍ଷା କରିଛି। କିଛି ପରିବର୍ତ୍ତନ ନିଶ୍ଚୟ ଭାବରେ ଆପଣଙ୍କ ସହିତ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ, ଖୁସି ରହିବେ। କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ଆପଣ କରିବେ। କିଛି ନୂତନ କାର୍ଯ୍ୟର ଆଭାସ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିପାରେ। ମାନେ ଆପଣ କେମିତି ଚାହୁଁଥିଲେ କେଉଁ ସେକ୍ଟର ଚେଞ୍ଜ କରିବା ପାଇଁ ବା କିଛି, ସେଟା ବି ଆପଣଙ୍କର ଠିକ୍ ହୋଇଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 9। 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଏବଂ କ୍ଷୀର ଗଙ୍ଗା ଜଳରେ ଭଗବାନ ଗଣେଶଙ୍କୁ ଆଜି ସ୍ନାନ କରାଇ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆପଣଙ୍କର କଥାକୁ ଯେତିକି ଆବଶ୍ୟକ ଆଜି ସେତିକି କଥା କହିବେ, କାରଣ ଆପଣଙ୍କର କଥାର ଭ୍ୟାଲୁ ଆଜି କେହି ଦେବେନି। ଫୋନ୍ ଦ୍ୱାରା ଆପଣ କାହାକୁ ଫ୍ରିରେ ଆଡ଼ଭାଇସ୍ ଦେବେନି, ଫ୍ରିରେ କିଛି କଥା କହିବେନି। ଯେତେ ନିଜକୁ ଆଜି ରିଜର୍ଭ ରଖିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ, ଯାତ୍ରା ମଧ୍ୟ ଶୁଭ ରହିବ। ନିଜର କଲିକ୍ ହେଲେ, ନିଜର ଭାଇ ଭଉଣୀ ହେଲେ, ଏସବୁ ମାନଙ୍କ ପାଇଁ ଆଜି ଆପଣଙ୍କର ଖର୍ଚ୍ଚ ହେବ। କିଛି ଖର୍ଚ୍ଚ ଭାଇ ଭଉଣୀଙ୍କ ପାଇଁ କରିବେ, କିଛି ଆପଣଙ୍କର ଅଫିସର ଷ୍ଟାଫ୍ ଯଦି କିଏ ଥିବେ କରିବେ, ଆପଣଙ୍କୁ ଯେଉଁମାନେ ଆପଣଙ୍କର କାର୍ଯ୍ୟରେ ହେଲ୍ପ କରନ୍ତି ତାଙ୍କ ପାଇଁ ଆଜି କିଛି ଅର୍ଥ ଖର୍ଚ୍ଚ କରିବେ। ଖର୍ଚ୍ଚ ଆଜି ସେମାନଙ୍କୁ ନେଇକି ହେବ। କିନ୍ତୁ କୌଣସି ଏକ ବ୍ୟକ୍ତି ଯେଉଁମାନେ ଆପଣଙ୍କୁ ହେଲ୍ପ କରନ୍ତି ବା ଆପଣଙ୍କର ଅଫିସର ଅଛନ୍ତି ବା ଆପଣଙ୍କର ପଡ଼ୋଶୀ ଅଛନ୍ତି, କୌଣସି ଏକ କଥାକୁ ଆପଣ ମାନେ ସେମିତି କି କିଛି ଗୋଟେ କାର୍ଯ୍ୟ କରିବେ ଯେଉଁଠିକି ଆପଣଙ୍କୁ କଷ୍ଟ ହେବ ବା ଆପଣଙ୍କର କିଛି କ୍ଷତି ମଧ୍ୟ ହୋଇପାରେ, ତା ଉପରେ ଆପଣ ଆଜି ନଜର ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁନ୍ଦି ଲଡ଼ୁ ଭଗବାନ ଗଣେଶଙ୍କୁ ଆଜି ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଧନ ଆସିବ, ସମ୍ମାନ ମଧ୍ୟ ଆସିବ, ପ୍ରଚୁର ଧନ ଆସିବ, ବହୁତ ଧନ ଆସିବ। ବିଶ୍ୱାସ କରନ୍ତୁ, କେଉଁଠୁ ନା କେଉଁଠୁ କେମିତି ଆସିବ। ଆପଣ ଭାବିବେ କି ଛୋଟ ପିଲା ଅଛନ୍ତି, କନ୍ୟା ରାଶି କେମିତି ଆସିବ? ଉପହାର ମିଳିବ, ଗିଫ୍ଟ ମିଳିବ, ଚକୋଲେଟ୍ ମିଳିବ, କିଛି ନା କିଛି ତ ବିନା ପରିଶ୍ରମରେ ଧନ ମଧ୍ୟ ଆସିବ। ଯେଉଁଟା ପରିଶ୍ରମ ମାନେ ବିନା ପରିଶ୍ରମ ମାନେ ପରିଶ୍ରମ ଆଗରୁ କେବେ କରିଥିଲେ ତାର ଧନଟା ଆଜି ଆପଣଙ୍କ ପାଖକୁ ଆସିବ, ଆକାଉଣ୍ଟ ଆସିବ, ଲିକ୍ୱିଡ଼ କ୍ୟାସ୍ ଆସିବ ଆପଣଙ୍କ ପାଖକୁ। କିନ୍ତୁ ଆପଣଙ୍କର କଥାବାର୍ତ୍ତାକୁ ନେଇ କିଛି ଇସ୍ୟୁ ମଧ୍ୟ ହୋଇପାରେ। ମାନେ କଥା ସାମ୍ନା ବ୍ୟକ୍ତିର କଥା ଆପଣଙ୍କୁ ଆଜି କଷ୍ଟ ଲାଗିବ। ସାମ୍ନା ବ୍ୟକ୍ତି ଆପଣଙ୍କର କଥାକୁ ଓଭରଟେକ୍ କରିକି ସେ କହିବେ, ଆପଣଙ୍କ କଥାକୁ ସେ ଦେବେନି, ଗୁରୁତ୍ୱ ଦେବେନି, ସେଟାକୁ ନେଇ କଷ୍ଟ ରହିବ। କଳା କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଆପଣଙ୍କ ପାଇଁ ଢେର ସାରା ଅପରଚ୍ୟୁନିଟି ମଧ୍ୟ ରହିଛି। କ୍ଷୀର ଜାତୀୟ ଖାଦ୍ୟ ଆପଣଙ୍କର ଶରୀରକୁ ଆଜି କଷ୍ଟ ଦେଇପାରେ ବା ବହୁତ ଅଧିକ ମିଠା ଏବଂ କ୍ଷୀର ଜାତୀୟ ଯେଉଁଟାକି ହ୍ୱାଇଟ୍ ଜିନିଷ ରହିଲା, ସେଇ ଖାଦ୍ୟ ଆଜି ଆପଣଙ୍କୁ ଯଦି ଆପଣଙ୍କ ଶରୀରରେ କୌଣସି ହ୍ୱାଇଟ୍ କଲର୍ ଯେତେ ରହିଲା, କ୍ଷୀରି ରହିଲା, ଯେଉଁଟାକି ଆମେ ଅରୁଆ ଭାତ କହନ୍ତି, ଅରୁଆ ଅନ୍ନ ଯେଉଁଟା, ସେଇଟା ହେଲା, ଧଳା ମିଠା ହେଲା, କୌଣସି ଧଳା ଜିନିଷ ଯେଉଁଟାକି ସେଟାକୁ ଆପଣଙ୍କର ଶରୀରରେ କଷ୍ଟ ଦେଇପାରେ। ଅଧିକ ଖାଦ୍ୟକୁ ମାନେ ଅଧିକ ଭାବରେ ନେବେ ନାହିଁ, ଏହା ଆପଣଙ୍କ ଶରୀରରେ ଏସିଡ଼ିଟି ପ୍ରୋବ୍ଲେମ୍ କରିପାରେ, କିଛି ଗୋଟେ ପ୍ରୋବ୍ଲେମ୍ ହେବ। କିନ୍ତୁ ହ୍ୱାଇଟ୍ କଲର୍ର ଖାଦ୍ୟରେ ପ୍ରୋବ୍ଲେମ୍ ରହିଛି ଆଜି ଆପଣଙ୍କ ପାଇଁ। ଆପଣ ଯେତିକି ଆବଶ୍ୟକ ଯେଉଁଠି ସେତିକି କଥା କହିବେ। କୌଣସି ଜାଗାରେ ଆପଣଙ୍କର ଇଚ୍ଛା, ଧନ ତ ଆସିବ, କିନ୍ତୁ ଇଚ୍ଛା ନଥିବ ଧନ ଦେବା ପାଇଁ, ଦେବାକୁ ବାଧ୍ୟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ପାନପତ୍ରର ମାଳା ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ମହୁ ଲଗାଇ ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁତ ସୁନ୍ଦର ଭାବରେ ନିଜକୁ ଆଜି ଗଢ଼ିକି ରଖିବେ। ନିଜ ବିଷୟରେ ଆଜି ବହୁତ ଭାବିବେ, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, ନିଜର ଅପରଚ୍ୟୁନିଟି କେମିତି ଆସିବ ତାପରେ ଭାବିବେ। ନିଜର ଆର୍ଥିକ, ଶାରୀରିକ, ମାନସିକ କ୍ଷେତ୍ରରେ ଆପଣ କେମିତି ନିଜକୁ ବହୁତ ଷ୍ଟ୍ରଙ୍ଗ କରିବେ ତା ଉପରେ ମଧ୍ୟ ବହୁତ ଫୋକସ୍ କରିବେ। ବହୁତ ଭଲ କଥା। ଖାଦ୍ୟପେୟରେ ଚେଞ୍ଜ କରିବେ, ରୁଟିନ୍ ଲାଇଫ୍ର କିଛି ଗୋଟେ ଚେଞ୍ଜ କରିବେ, ଖୁସି କିଛି ଆପଣଙ୍କ ପାଖକୁ ଆସିବ, କିଛି ମତଭେଦ ଆପଣଙ୍କର ଦୂର ହେବ, ବିଜନେସ୍ ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ଅନେକ କିଛି ଅପରଚ୍ୟୁନିଟି, ଅନେକ କିଛି ଖୁସି ମଧ୍ୟ ରହିବ। ଯେଉଁମାନେ ମିଡ଼ିଆ ସହିତ ଯୋଡ଼ି ହେବାକୁ ଚାହୁଁଥିଲେ, ମିଡ଼ିଆ ଟଚ୍ରେ ରହିବାକୁ ଚାହୁଁଥିଲେ ବା ମିଡ଼ିଆ ସହିତ କିଛି କାର୍ଯ୍ୟ, ଏହା ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀର, ହଳଦୀ, ଗଙ୍ଗା ଜଳରେ ଭଗବାନ ଗଣେଶଙ୍କୁ ସ୍ନାନ କରାଇ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, କିଛି ଜିନିଷ ଆପଣଙ୍କୁ ନା ଇଚ୍ଛା ନଥିବ ଦେବାକୁ ବାଧ୍ୟ, ଇଚ୍ଛା ନଥିବ ଯିବାକୁ ବାଧ୍ୟ, ଇଚ୍ଛା ନଥିବ କହିବାକୁ ବାଧ୍ୟ, ଇଚ୍ଛା ନଥିବ ସେ କାର୍ଯ୍ୟ କରିବାକୁ ବାଧ୍ୟ। ଆପଣଙ୍କର ସାମ୍ନାରେ କୌଣସି ଆପଣଙ୍କର ହକ୍କୁ କିଏ ଛଡ଼େଇ ନେଉଛି, ସେ ଜାଗାରେ ଆପଣ ନୀରବ ଦ୍ରଷ୍ଟା, ସେଇଭଳିଆ ସିଚୁଏସନ୍ ଆଜି ଦିନ ଆପଣଙ୍କ ପାଇଁ। ଆପଣଙ୍କର ଇଚ୍ଛା ନଥିବ ଏଇ ଖାଦ୍ୟ ଖାଇବା ପାଇଁ, ଆପଣଙ୍କୁ ବାଧ୍ୟ କରାଯିବ। ଆପଣଙ୍କ ଇଚ୍ଛା ନଥିବ କାହାକୁ ଟଙ୍କା ଦେବା ପାଇଁ, କିନ୍ତୁ ସିଚୁଏସନ୍ ଏମିତି ଥିବ ଯେଉଁଟାକି ଆପଣ ଦେବାକୁ ବାଧ୍ୟ ହେବେ। କୌଣସି ଜିନିଷ ଆପଣଙ୍କ ପାଖରୁ କେହି ନେଇଯାଇପାରନ୍ତି, ଚୋରି ହୋଇଯାଇପାରେ, ଯାତ୍ରା କଷ୍ଟ ରହିଛି, ଇମୋସନ୍ ଟ୍ରାପ୍ ହେବ, ଆପଣଙ୍କର ଇମୋସନ୍ ଡ୍ରେନ୍ ବି ହେବ, କେହି ତାର ମୂଲ୍ୟକୁ ଆଜି ବୁଝିବେନି। କଷ୍ଟ ଆପଣଙ୍କ ପାଖକୁ ବହୁତ ଆସିବ, ନିଦ ଆଜି ବହୁତ ଲାଗିବ। ଆପଣଙ୍କର ବେଡ଼ସିଟ୍, ଆପଣଙ୍କର ବେଡ଼୍, ଆପଣଙ୍କର ନିଦକୁ ନେଇ କିଛି ଇସ୍ୟୁ ହୋଇପାରେ। ଆପଣ ଶୋଇବେ ଅଧିକ ସମୟ, କିଏ କହିବେ କାହିଁ ଏତେ ସମୟ ଶୋଇଲ, ଶରୀରକୁ ବଡ଼ିକୁ ରେଷ୍ଟ ଦରକାର ଅଛି, ଆପଣ ଶୋଇପାରିବେନି, ତାକୁ ବି ମଧ୍ୟ କଷ୍ଟ ଆସିବ। ସେମିତି କିଛି ଶୋଇବାରେ କଷ୍ଟ, ଯାତ୍ରାରେ କଷ୍ଟ। ତେଣୁ କ'ଣ କରିବେ, ଯାତ୍ରା କରିବା ସମୟରେ ବହୁତ ଅଧିକ ଟଙ୍କା, ଜୁଏଲାରୀ ସବୁ ପିନ୍ଧିକି ଯିବେ ନାହିଁ। କୌଣସି ନିଦର ଯେତିକି ରହୁଛି ସେତିକି ହିସାବରେ ନିଦକୁ ନେଇ ପୁରା କଷ୍ଟ ରହିଛି ଆଜି, କିଏ କହିଦେବେ ଆପଣଙ୍କୁ, ତେଣୁ ସେମିତି ଶୋଇବାକୁ ଦେଖିବେ, କାହାକୁ ଦେବା ନେବାରେ ଦେଖିବେ, ଯାତ୍ରା କରିବା ସମୟରେ ଦେଖିକି ଚାହିଁବେ, ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବେନି, ସବୁ ଟିକେ ଜଗିକି ରଖିବେ। ଆଜି ଆପଣଙ୍କର ପୂଜାକୁ ନେଇ କିଛି ପ୍ରୋବ୍ଲେମ୍ ହୋଇପାରେ, ଗୁରୁଙ୍କୁ ନେଇ କିଛି ଇସ୍ୟୁ ହୋଇପାରେ, ବା କାହାକୁ ଭେଟ କରିବାକୁ ଯାଇଛନ୍ତି ଭେଟ ହେବନି, ଆପଣ ବହୁତ ମନ କଷ୍ଟ କରି ଫେରିବେ। କିଛି ଗୋଟେ କଷ୍ଟ ରହିଛି ଆଜି ଆପଣଙ୍କୁ, ଯେଉଁଟାକି ଲସ୍ର କଷ୍ଟ ରହିଛି, କିଛି ଗୋଟେ ଚାଲିଯିବାର କଷ୍ଟ ରହିଛି, କିଛି ଗୋଟେ ହଜିଯିବାର ଜିନିଷ ରହିଛି, ସେମିତି ଦିନ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲାଲ ମନ୍ଦାରର ମାଳା ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ ସାରା ଖୁସି ଆଜି ମିଳିବ ଆପଣଙ୍କୁ। ଆପଣଙ୍କର ନା ଯେଉଁଟା ହଜି ଯାଇଥିବା ଜିନିଷ ଆପଣ ଫେରି ପାଇବେ। କୌଣସି ଜିନିଷକୁ ଆପଣ ବାହାର କରିଦେଇଥିଲେ ସେଇଟା ଆସିବ ଆପଣଙ୍କ ପାଖକୁ। କେହି ଚାଲି ଯାଇଥିଲା ସେ ଫେରି ଆସିବେ, ହଜି ଯାଇଥିଲା ସେ ବି ଆପଣଙ୍କ ପାଖକୁ ଫେରି ଆସିବେ। କୌଣସି ଜିନିଷକୁ ଆପଣ ଜାଣିବେ, ପ୍ରଚୁର ଅର୍ଥ ଆପଣଙ୍କ ପାଖକୁ ଆଜି ଆସିବ, ବିନା ପରିଶ୍ରମର ଧନ। ଆଜି ପରିଶ୍ରମ କରୁଛନ୍ତି ଆଜି ଆସିବ ତା ନୁହେଁ, କେବେ ପାଷ୍ଟରେ କେବେ ଥିଲା ପରିଶ୍ରମ ଥିଲା, ତାର ରେଜଲ୍ଟ ଆଜି ଆପଣ ପାଇବେ। ଉପହାର ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିବ, ଆପଣଙ୍କ ଦାମ୍ପତ୍ୟ ଜୀବନ ଭଲ ରହିବ, ଆପଣଙ୍କର ସୋସିଆଲ ସର୍କଲ୍ ଯେଉଁ ଥିଲା ସେଇଟା ବି ବହୁତ ବେଟର ରହିବ ଆପଣଙ୍କ ପାଇଁ। ଲୋକ ସମ୍ପର୍କ ଭଲ, ଖେଳାଳିମାନଙ୍କ ପାଇଁ ଦିନ ଭଲ ଅଛି। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି ତେବେ ଆପଣଙ୍କ ପାଇଁ ଦିନ ଅତ୍ୟନ୍ତ ଶୁଭ ରହିଛି। ବହୁତ ସାରା ଖୁସି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, ଲାଲ ସିନ୍ଦୁର, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ବିଜି ରହିବେ ଆପଣଙ୍କର କାର୍ଯ୍ୟରେ, କର୍ମକ୍ଷେତ୍ରରେ ସଫଳତା ମିଳିବ, ଅର୍ଥ ଆସିବ, ସମ୍ମାନ ବଢ଼ିବ, କୌଣସି ଜାଗାରେ ଆପଣଙ୍କୁ ପୁରସ୍କାର ମିଳିପାରେ। ଲୋକ ସମ୍ପର୍କ, ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ବିଜି ମଧ୍ୟ ରହିବେ। କର୍ମକ୍ଷେତ୍ରରେ ସଫଳତା ମିଳିବ, ଆପଣଙ୍କୁ ବହୁ ଜଣ ଫଲୋ କରିବେ, ଆପଣଙ୍କର ଫ୍ୟାନ୍ ଫଲୋଅର୍ସ ବଢ଼ିବେ। IT କ୍ଷେତ୍ରର, ଫାଇନାନ୍ସର ଏସବୁଥିରେ ଯଦି ଆପଣ ଅଛନ୍ତି, କାର୍ଯ୍ୟ କରୁଛନ୍ତି, ତେବେ କିଛି ନା କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ରାଶି ଲଡ଼ୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭାଗ୍ୟ ସାଥ ଦେବ। ବହୁତ ସାରା ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। କିଛି ତ ଗୋଟେ ଶୁଭ ଖବର ଆଜି ଆପଣ ପାଇବେ। ମନରେ ଶାନ୍ତି ଆସିବ, ମନରେ ବହୁତ ସାରା ଭଲ ପାଇବା ଆସିବ। ପୂଜା ପାଠ ବହୁତ ଭଲ ଭାବରେ ଆଜି ଆପଣ କରିବେ। ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ସମ୍ମାନ ଆଜି ଆପଣଙ୍କୁ ବହୁତ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆଜି କର୍ପୂରର ଆଳତି କରନ୍ତୁ, ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ମନରେ ବହୁତ ସାରା ଚିନ୍ତାକୁ ଧରି ଆପଣ ବସିବେ। ଖୁସିଟା କେମିତି କମିଯିବ, ପିଲାମାନଙ୍କ ପାଇଁ କଷ୍ଟ, ପିଲାମାନଙ୍କ ଚିନ୍ତା ବେଶୀ କରିବେ। ଷ୍ଟୁଡେଣ୍ଟମାନେ ତାଙ୍କ ପାଠପଢ଼ାର ଚିନ୍ତା କରିବେ। ଯେଉଁମାନେ ବନ୍ଧୁ ସାଙ୍ଗ ସାଥୀ ଅଛନ୍ତି, ଲଭ୍ ଲାଇଫ୍ରେ ଅଛନ୍ତି, ସେମାନେ ଯାହାକୁ ଅତି ଭଲ ପାଆନ୍ତି ତାଙ୍କୁ ନେଇ ଚିନ୍ତା କରିବେ। କିଛି ଗୋଟେ କଷ୍ଟ, ଯେମିତି ସନ୍ତାନଙ୍କର କଷ୍ଟ ମିଳିବ, ଲଭ୍ ଲାଇଫ୍ରେ କଷ୍ଟ ରହିବ, ଏଜୁକେସନ୍ର କଷ୍ଟ ରହିବ, ଯାତ୍ରାର କଷ୍ଟ ରହିବ, ପାଦରେ କିଛି ଆଘାତ ଦେଖାଦେଇପାରେ। କୌଣସି ପ୍ରକାରର ଜିନିଷ ଯେଉଁଟାକି ସୌଖିନ ଜିନିଷ ରହିଲା, ସେଇ ସୌଖିନ ଜିନିଷ ଉପରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଆଉ ଯେଉଁମାନେ ମ୍ୟାରେଜ୍ ଅଛନ୍ତି ସେମାନଙ୍କର ଇନଲଜ୍ ମାନଙ୍କ ସହିତ ପ୍ରୋବ୍ଲେମ୍ ମଧ୍ୟ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କର ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।